ଆସ, ମୁଁ ତମକୁ ଘରେ ଛାଡ଼ିଦେବି।
ଦେବ, ତମେ ମତେ ଗୋଟେ ହେଲ୍ପ କରିପାରିବ?
ହେଲ୍ପ?
ହଁ ଦେବ।
କଣ ଭାବିଥିଲୁ ଏ ଭୀମା ଆଖିରେ ଅଣ୍ଟା ଗେଞ୍ଜି ଦେଇ ତୋଠୁ ଖସିକି ପଳେଇ ଯିବୁ? ଆବେ ନାଇଁ ବେ, ଭୀମା ହାତରୁ ଆଜି ପର୍ଯ୍ୟନ୍ତ କେହି ଖସି ନାହାନ୍ତି, ତୁ ବି ଖସିକି ଯାଇପାରିବୁନି। ଏଇ ଗଣେଶ ପୂଜାରେ ତମ ତିନିଟାଙ୍କ ଲାଶକୁ ନେଇ ମେଘା ମ୍ୟାଡାମକୁ ମୁଁ ଉପହାର ଦେବି, ଛାଡ଼ିଦେବି। ଚୁପ୍ ରେ 4 ଫୁଟିଆ, ଏଇ 2.5 ଫୁଟିଆ ଖଣ୍ଡାକୁ ତୋ ପେଟରେ ଘୁରେଇ ସାରିଲା ପରେ ତାପରେ ତୋତେ ଯାଇ ମୁଁ ଛାଡ଼ିଦେବି।
ବାସନ୍ତୀ ତାକତକୁ ଜାଣିନ?
ତାକତ ଦେଖି, ଦେଖା ତୋ ତାକତ, ଦେଖା ଦେଖା। ଭୀମା ହାତରୁ ଖସିକି ଯିବୁ ନାଇଁ, ଦେଖ। ଏ ଭୀମା ସହିତ ଚାଲାକି କରୁଛ, ଚାଲାକି। ଆଜି ଗୋଟା ଗୋଟା ସମସ୍ତଙ୍କୁ କିମା କରିବି, କିମା।
ଲକ୍ଷ୍ମଣ, ବାସନ୍ତୀ, ତମେ ଜଲ୍ଦି ଯାଅ, ମୋ କଥା ଚିନ୍ତା କରନି, ଜଲ୍ଦି ଯାଅ।
ନାଇଁ ରହିବ, ମୁଁ ତୋତେ ଛାଡ଼ି ଯାଇପାରିବିନି। ନା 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 ନା।
ଏବେ ମା, ଚୁପଚାପ ଛିଡ଼ା ହୋ, ଲନେ ତୋ ବେକ କାଟିଦେବି। ବାସନ୍ତୀ, ଲକ୍ଷ୍ମଣ, ଜଲ୍ଦି ଯାଅ, ମୋ କଥା ଚିନ୍ତା କରନି।
ନା ନା ନା, ମୁଁ ଯାଇପାରିବିନି, ତୋତେ ଛାଡ଼ିକି ମୁଁ ଯାଇପାରିବିନି।
ମୁଁ ଏଠି ସମ୍ଭାଳି ନେବି। ଲକ୍ଷ୍ମଣ, ଜଲ୍ଦି ତୁ ବାସନ୍ତୀ ନେଇକି ଯା।
ରହିବ, ତୁ ମତେ ବିଲକୁଲ ବାଧ୍ୟ କରନି, ମୁଁ ତୋ ସାଥିରେ ଅଛି ରହିବ, ମୁଁ ଯାଇପାରିବିନି, କୁଆଡ଼େ ଯାଇପାରିବିନି।
ତମେ ମାନେ କେହି କୁଆଡ଼େ ଯାଇପାରିବନି।
ଆରେ ମୋର କିଛି ହବନି, ତୁ ଜଲ୍ଦି ଯା ଏଠୁ। ବାସନ୍ତୀ ମୋର, ତୁ ଜଲ୍ଦି ଯା। ଆରେ ଯା କହିଲି ପରା।
ଲକ୍ଷ୍ମଣ, ଚାଲ ଚାଲ ଚାଲ।
ତୁଇ ଭୀମା ସହିତ ଟକ୍କର ଦବୁ, ଭୀମା ସହିତ? ତୁ ଆଜି ମୋରି ହାତରେ ମରିବ। ସେ ଦି ଜଣଙ୍କୁ ଏଠୁ ଛାଡ଼ି ତୁ କିଛି ଠିକ କଲୁନି। ସେ ଦି ଜଣ ଆମଠୁ ପଳେଇ ଯିବେନି, ତାଙ୍କ କଥା ମୁଁ ବରାବର ବୁଝିବି। ହେଲେ ତା ପୂର୍ବରୁ ଟିକେ ତୋ କଥା ବୁଝି ସାରେ। ଡାକ ଭଗବାନଙ୍କୁ, ଡାକ, ଆବେ ଡାକ। ଆବେ ଦେଖିଲୁ, ଦେଖିଲୁ ଏ ଭୀମା କେଡ଼େ ବଡ଼ ବେଇମାନ, ଦେଖିଲୁ? ଭଗବାନଙ୍କୁ ଡାକ କହିକି ବି ଭଗବାନଙ୍କୁ ଡାକିବା ପାଇଁ ସମୟ ଦେଲାନି। ଚାଲ, ତାଙ୍କ ପିଛା କର।